5 ତାରିଖକୁ 440 number FIR, 441 number FIR ହେଇଥିଲା। ଇଏ ଏଫଆଇଆର୍ରେ 307 IPC ଲଗାଇକି ଏଫଆଇଆର୍ ହେଇଥିଲା। ତାପରେ ଅଣ୍ଡର ଟ୍ରିଟମେଣ୍ଟ ଭିକ୍ଟିମ୍ରେ ଡେଥ୍ ହେଇଛି। ତାପରେ SDPO Chhatrapur, IIC Chhatrapur IIC Chamakhandi ମିଶିକି ଇନଭେଷ୍ଟିଗେସନ କରୁଛନ୍ତି। ସେମିତି ସ୍ୱତନ୍ତ୍ର ଦୁଇଟା ଟିମ୍ କରାଇଛି और ବର୍ତ୍ତମାନ ସୁଦ୍ଧା ଜଣେ ଆକ୍ୟୁଜ୍ଡ ଡିଟେନ୍ ଅଛନ୍ତି और ଫର୍ଦର ତଦନ୍ତ ଚାଲିଛି। ତାଙ୍କର ଭିତରେ ଏକ୍ଜାକ୍ଟ ରିଜନ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନି, କିନ୍ତୁ ଆଗରୁ ସେମାନେ ମଝିରେ ସାମାନ୍ୟ ଝଗଡ଼ା ହେଇଥିଲା और ଜେଲସି ଫିଲିଂ ଥିଲା, ତାକୁ ନେଇକି ଏନିମିଟି ଥିଲା, କିନ୍ତୁ ଏକ୍ଜାକ୍ଟ ରିଜନ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ। ବର୍ତ୍ତମାନ ଯୋଉ ଜଣା ପଡ଼ିଛି, ସେ ଆର୍ମିରେ ଦୁର୍ଗାପୁରରେ ପୋଷ୍ଟେଡ୍ ଥିଲେ और ସେ ରିସେଣ୍ଟଲି ଗୋଟେ ସପ୍ତାହ ଭିତରେ ହିଁ ଗାଁକୁ ଆସିଥିଲେ। ବର୍ତ୍ତମାନ ଆମର ଫୋକସ୍ ଆକ୍ୟୁଜ ମାନଙ୍କୁ ଧରିବାକୁ ନେଇକି ଅଛି, ତ ସେ ଦିଗରେ ମଧ୍ୟ ଧରିଲା ପରେ ଆମେ ସେମାନଙ୍କୁ ଇଣ୍ଟରୋଗେସନ କରିବୁ ଓ ତା ଭିତରେ ଅନ୍ୟ ଡିଟେଲ୍ସ ଜଣାପଡ଼ିବ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏସ୍ପିଙ୍କର ଯେ କେଉଁଭଳି ଖେଳରେ ବଚସା ଯୋଗୁଁ ଯବାନଙ୍କୁ ହତ୍ୟା କରାଯାଇଛି ବର୍ତ୍ତମାନ ସମୟରେ। ତେବେ 4 ଦିନ ଧରି ସଂଘର୍ଷ କରିବା ପରେ ପ୍ରାଣ ହାରିଛନ୍ତି ଯବାନ। ଛୁଟିରେ ଘରକୁ ଆସିଥିଲେ, କିନ୍ତୁ ଖେଳରୁ ବଚସା ଯୋଗୁଁ ତାଙ୍କର ଜୀବନ ଯାଇଛି। ବର୍ତ୍ତମାନ ସମୟରେ ଛତ୍ରପୁରର ଏ ଘଟଣା ଯାହାକି ଚର୍ଚ୍ଚାର ବିଷୟ ହୋଇଛି ଯେ କିଭଳି ଭାବରେ ସାମାନ୍ୟ ଘଟଣାକୁ ନେଇକି ବା ଝିମିଟି ଖେଳରୁ ମହାଭାରତ ବୋଲି ଯେଉଁ କୁହାଯାଏ, ସେଇଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। କ୍ରିକେଟ ଖେଳରେ ବଚସା ହେଲା ଆଉ ପରବର୍ତ୍ତୀ ସମୟରେ ଘରକୁ ଫେରିଲା ବେଳକୁ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଲେ। ଧାରୁଆ ଅସ୍ତ୍ରରେ ମଧ୍ୟ ଆକ୍ରମଣ କରାଯାଇଥିବା ନେଇ ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ତାଙ୍କୁ ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଚାଲିଥିଲା ଆଉ ସେହି ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମପୁରରେ ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି ଆଲୋକ, ଏଥିସହିତ ସ୍ତୁତି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ଆଲୋକ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ମୃତ୍ୟୁ ଖବର ସାମ୍ନାକୁ ଆସିଛି ଗାଁରେ, ତ ବର୍ତ୍ତମାନ ସମୟର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମୃତ ଯବାନ ଦିଲେଶ ପାତ୍ରଙ୍କ ଗାଁ ରହିଛୁ, ଏଇ ଯେଉଁ ଗାଁ ରହିଛି ଚମାଖଣ୍ଡି ଥାନା ଅନ୍ତର୍ଗତ କାଳିପଲ୍ଲୀ ଗ୍ରାମ। ଆପଣ ଦେଖୁଥିବେ ଏ ଗାଁରେ କିଭଳି ଭାବେ ଅନେକ ଲୋକ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେଉଁଭଳି ଭାବେ ଯେଉଁ ଯବାନ ଆସିଥିଲେ, ତାଙ୍କରି 10 ଦିନ ପୂର୍ବରୁ ଗୋଟିଏ ଝିଅ ମଧ୍ୟ ଜନ୍ମ ହୋଇଥିଲା। ଏହାରି ଭିତରେ ଗତ ରବିବାର ଦିନର କଥା ଯଦି କହିବା, ଶନିବାର ଦିନ ଦିଲେଶ ତାଙ୍କର ଶ୍ୱଶୁରଙ୍କ ଘରକୁ ଯାଇଥିଲେ ଝିଅକୁ ଦେଖା କରିବା ପାଇଁ। ଝିଅକୁ ଦେଖି ଆସିଲା ପରେ ରବିବାର ଦିନ ଯାହାକି ଆୟୋଜନ ହେଇଥିଲା ଗୋପାଳପୁର ଠାରେ ଯେଉଁ କ୍ରିକେଟ ଖେଳ ଆୟୋଜନ ହେଇଥିଲେ, ଇଏ ମଧ୍ୟ ଯାଇଥିଲେ ସେଠାକୁ ଖେଳ ଦେଖିବା ପାଇଁ। ଏହାରି ଭିତରେ ଦେଖନ୍ତୁ ଖେଳ ସରିଥିଲା। ଖେଳ ସରିବା ପରେ ଦିଲେଶଙ୍କ ଯେଉଁ ଟିମ୍ ରହିଥିଲେ, ଦିଲେଶଙ୍କ ଯେଉଁ ସମର୍ଥକମାନେ ଯେଉଁ ରହିଥିଲେ, ସେମାନଙ୍କର ବିଜୟ ହାସଲ କରିଥିଲେ। ବିଜୟ ହାସଲ କରିବା ପରେ ଅନ୍ୟ ପକ୍ଷର ଲୋକ ଯିଏ ଯେତେବେଳେ ସିଏ ଏମାନଙ୍କ ଉପରେ ଈର୍ଷା ରହିଥିଲା, ଦିଲେଶ ଯେତେବେଳେ ଫେରୁଥିଲେ, ଫେରିବା ସମୟରେ ହରିପୁର ଛକଠାରେ ତାଙ୍କୁ ଆକ୍ରମଣ କରିଥିଲେ। 5ରୁ 6 ଜଣ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ଯେତେବେଳେ ତାଙ୍କର ପ୍ରଥମେ ଆକ୍ରମଣ ହେଇଥିଲା, ତାପରେ ପରିବାର ଲୋକ ଯେତେବେଳେ ଜାଣିଥିଲେ, ତାଙ୍କୁ ବ୍ରହ୍ମପୁର MKCGକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ହେଇଥିଲେ। ଚିକିତ୍ସା ହେବା ପରେ ଯେତେବେଳେ ଗୁରୁତର ରହିଥିଲା, ସେଥିପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ପଠାଯାଇଥିଲା। ଆପଣ ଦେଖିପାରୁଥିବେ ଦିଲେଶଙ୍କ ଅନେକ ପରିବାର ଏବେ ଏକାଠି ହୋଇଛନ୍ତି। ଗାଁରେ ଗୋଟେ ଶୋକକୂଳର ପରିବେଶ ଛାଇଯାଇଛି। ଯେହେତୁ ଗୋଟିଏ ସେ ଦେଶର ରକ୍ଷା କରୁଥିଲେ, ଦେଶର ଗୋଟେ ଯବାନ ରହିଥିଲେ। ଦିଲେଶଙ୍କ ମାଇଁ ଅଛନ୍ତି, ପଚାରିବା। ଦେଖନ୍ତୁ, କ'ଣ ରହିଥିଲା ସେଦିନର ଘଟଣା? କେତେବେଳୁ ଖେଳ ଖେଳିବା ପାଇଁ ବାହାରିଥିଲେ?
ସନ୍ଧ୍ୟା 4ଟା କେମିତି ବାହାରିଲେ ଖେଳ ଦେଖିବାକୁ। ସେ ଆଇଲା ବେଳକୁ 8 ଅଧେ ହେଇଗଲେ। ତାଙ୍କୁ କ'ଣ ଜିତିଲେ ନା କ'ଣ ହେଲେ ନା, ଆମେ ତ ଏଇଠି ଥିଲୁ, ତାଙ୍କ ତ ସେଇଠି ଥିଲେ। ସେ 8 ଅଧେ ଆଇଲା ବେଳକୁ ରାସ୍ତାରେ 8 ଜଣ 7 ଜଣ ଜଗୁଛନ୍ତି। ପଛା ହେଇକିରି ଗୋଟେ ଜଣ ଆଗେ, ଗୋଟେ ଜଣ ପଛା ହେଇକିରି ମାରି ଦେଇଛନ୍ତି। ବେଶୀ ଘଟଣାରେ ମାରିଛନ୍ତି।
କ'ଣ କହିବେ, କିଏ କିଏ ଆକ୍ରମଣ କରିଛନ୍ତି କିଛି ଜାଣିଛନ୍ତି କି?
ତା ମା ଆଇଲେ, ତା ଭଉଣୀ ଆଇଲେ କହିପାରିବେ, ଆମେ ତ କହିପାରିବୁନୁ।
ଦେଖନ୍ତୁ, ଛୁଆ କେତେ ଦିନର ଛୁଆ ଯେଉଁ 10 ଦିନର କୁହାଯାଇଥିଲା, ତାଙ୍କର ସ୍ତ୍ରୀ ଜାଣିଲେଣି କି ଏ ଘଟଣା ଜଣା ହେଲା?
ଜାଣିନି। ସେ ଜାଣିଲେ କ'ଣ ହେଇଯିବ ବୋଲି କହିନାହାନ୍ତି। ତାଙ୍କ ଆଣିଲା ବେଳକୁ କହିବେ ବୋଲି ରଖିଛନ୍ତି ତାଙ୍କୁ। 10 ଦିନର ପିଲା।
ବାହାଘର କେତେ ବର୍ଷ ହେଇଥିଲା?
3 ବର୍ଷ ହେଇଛି।
ନିଶ୍ଚିତ ଭାବେ ଦେଖୁଛନ୍ତି କିଭଳି ମାନେ ସାହି ଗାଁର ଅନେକ ମହିଳାମାନେ ଏକାଠି ହେଇଛନ୍ତି। ତାଙ୍କ ମାଇଁ ଯିଏ ରହିଥିଲେ, ସିଏ ଯାହା କହୁଥିଲେ, 3 ବର୍ଷ ପୂର୍ବରୁ ବାହାଘର ହୋଇଥିଲା, 10 ଦିନ ପୂର୍ବରୁ ତାଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା। ଆଉ କେହି ବି ଭାବିନଥିଲେ ଏଇଭଳି ଗୋଟେ ଘଟଣା ଘଟିବ। ଯେହେତୁ କ୍ରିକେଟ ଖେଳକୁ ନେଇ ଏତେ ବଡ଼ ଘଟଣା ଘଟିବ, କେହି ବି ଆଶା କରିପାରିନଥିଲେ। ଅନ୍ୟପଟେ ଯଦି କହିବା, ତାଙ୍କ ସହିତ ଯେଉଁମାନେ ବର୍ତ୍ତମାନ ଅନେକ ଲୋକ, ଅନେକ ତାଙ୍କର ଯେଉଁ ସାଥୀ ଯାଇଥିଲେ ଖେଳିବା ପାଇଁ, କିନ୍ତୁ ବର୍ତ୍ତମାନ ତ କେହି ବି ଆସିନାହାନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଜଣକୁ ଅଟକ ରଖି ପଚରା ଉଚରା ମଧ୍ୟ କରିଛି, ଅନ୍ୟମାନଙ୍କୁ ମଧ୍ୟ ଖୋଜା ଆରମ୍ଭ କରିସାରିଲାଣି। ଆଉ ଗୋଟିଏ ଦୁଇଟି ଟିମ୍ ଗଠନ ହୋଇଛି। ଯେଉଁମାନେ ଆକ୍ରମଣ କରିଥିଲେ, ସେମାନଙ୍କ ଯେଉଁମାନଙ୍କ ନାଁରେ ଏତଲା ଦିଆଯାଇଥିଲା, ସେମାନେ ବର୍ତ୍ତମାନ ଫେରାରେ ରହିଛନ୍ତି। ଆଉ ପୋଲିସର ଯେଉଁ ଦୁଇଟି ଟିମ୍ ରହିଛନ୍ତି, ସେ ଟିମ୍ ମଧ୍ୟ ଖୋଜା ଆରମ୍ଭ କରିଛି।
ନିହାତି ଭାବରେ ଯେ ଟିମ୍ ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରିଛି, ଜଣକୁ ଅଟକ ରଖାଯାଇଛି ଏବଂ ଆଉ ଯେଉଁମାନଙ୍କ ନାଁ ଆସୁଛି ସେମାନଙ୍କୁ ବର୍ତ୍ତମାନ ଖୋଜାଯାଉଛି। ସ୍ତୁତି ଆମ ସହିତ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଯୋଡ଼ି ହେଇଯାଇଛନ୍ତି। ସ୍ତୁତି, ଯାହାକି ସୂଚନା ରହିଛି ଯେଉଁ ଯବାନ ଜଣକଙ୍କର ମୃତ୍ୟୁ ଘଟିଛି ତାଙ୍କର ପୋଷ୍ଟମର୍ଟମ ମଧ୍ୟ ବର୍ତ୍ତମାନ ସମୟରେ କରାଯିବ, ତ କ'ଣ ସୂଚନା ରହିଛି ଆପଣଙ୍କ ପାଖେ?
ସବୁବେଳେ କହୁ କି ଯିଏ ଆମକୁ ସୁରକ୍ଷା ଦେବ, ତାଙ୍କର ଆଜି ମୃତ୍ୟୁ ହୋଇଛି। ସେ ନିଜର ସୁରକ୍ଷା କରିବାରେ କୋଉଠି ନା କୋଉଠି ବର୍ତ୍ତିଛନ୍ତି। ତାଙ୍କର ବର୍ତ୍ତମାନ ଯେତେବେଳେ ଯେମିତି ଆମ ଆଲୋକ ପ୍ରତିନିଧି ମଧ୍ୟ କହୁଥିଲେ କି ତାଙ୍କର ଏକ ଘରୋଇ ଚିକିତ୍ସାଳୟରେ ମୃତ୍ୟୁ ହେବା ପରେ ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲ ତାଙ୍କ ମୃତ ଶରୀରକୁ ପହଞ୍ଚାଯାଇଛି। ଆଉ ଏବେ ତାଙ୍କର ଏଠୁ ହିଁ ତାଙ୍କ ସହ ବ୍ୟବଚ୍ଛେଦ କରାଯିବ। ତାଙ୍କର ଶ୍ୱଶୁର ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ହେଲା ଜ୍ୱାଇଁଙ୍କର?
ସିଏ ଜୋଇଁ ପିଲା ସାର୍, ଆର୍ମି କାଲକାଟା ଚାକିରି କରନ୍ତି। ଯେହେତୁ ଡେଲିଭର ଥିଲା ତାଙ୍କର ଝିଅଙ୍କର, ଝିଅ 27 ତାରିଖ ଡେଲିଭର ହେଲେ, ତାଙ୍କର ଝିଅ କନ୍ୟା ସନ୍ତାନଟି ଜନ୍ମ ହେଲା। ସେ ଡେଲିଭର କେସ୍ ସେ 10 ଦିନ 15 ଦିନ ଛୁଟିରେ ଆସିଥିଲେ। ସେ ମଝିରେ 3 ତାରିଖ ତାଙ୍କ ଗାଁରେ କ'ଣ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଗୋପାଳପୁର ନା ହରିପୁର କହୁଛନ୍ତି ହେଲା, ସେ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଯାଇଥିଲା। ସେଇଠି କ'ଣ ପାଟିତୁଣ୍ଡ ହେଇକିରି ତାକୁ ପାଟିତୁଣ୍ଡ ହେଲା ପରେ ସେ ଆସିକି ସେ ଯେତେବେଳେ ଫେରୁଥିଲା ଗାଁକୁ ସମୟ 6ଟା କି 7ଟା ମଧ୍ୟରେ କିଛି ଦୁର୍ବୃତ୍ତ ତାଙ୍କ ଗାଁର କିଛି 2 3ଟା ପିଲା ଆଉ ପଦା ବ୍ରହ୍ମପୁର କିଛି ଯୁବକ ଆସି ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ତା ସାଙ୍ଗମାନେ ସେପଟେ ଥିଲେ।
କ'ଣ ମାନେ ଖଣ୍ଡାରେ ନା କୋଉ ଅସ୍ତ୍ର ଏମିତି?
ସେ ସ୍ପଞ୍ଜ ନା କ'ଣ ଗୋଟେ ବକ୍ସିଂ ପିନ୍ଧାଉଛନ୍ତି ସେମାନେ, ତା ଲେଫ୍ଟ ସାଇଡ୍ରେ ଜଣେ ଦୁର୍ବୃତ୍ତ ତାକୁ ବକ୍ସିଂ ଗୋଟେ ମାରିଛନ୍ତି। ସେ ଗୋଟେ ବକ୍ସିଂରେ ଏକା ତଳ ପଡ଼ିଛି। ତାପରେ ତଳ ପଡ଼ିଲା ପରେ ବୁଟ୍ରେ ବି ନାତ ମାରି ଦେଇଛନ୍ତି। ହେଲେ ଆମେ ଯେତେବେଳେ ମେଡ଼ିକାଲ ଦେଖିଲା ବେଳକୁ ତାର ଦାନ୍ତ ବି ହଲଚଲ ହଉଥିଲା।
ଝିଅର ଗୋଟେ 10 ଦିନର ଝିଅ, ମାତ୍ର 10 ଦିନର ଛୁଆ ହେଇଛି, କିନ୍ତୁ ବାପାର ହାତ ଏବେ ମୁଣ୍ଡ ଉପରୁ ହଟି ଯାଇଛି। ଝିଅ ସହିତ ଆଲୋଚନା ହେଲାଣି ଏ ବିଷୟରେ?
ନା ସାର୍, ଆମେ ତ ସାଙ୍ଗେ ସାଙ୍ଗେ ଆସିଯାଇଛୁ ମେଡ଼ିକାଲ। ଝିଅ ସହିତ ମୁଁ ମିଶିନି ଆହୁରି, ତାକେ ଏପର୍ଯ୍ୟନ୍ତ କିଛି ଜଣା ହେଇନି ମଧ୍ୟ ହେଲା କି। ଆଉ ଦେଖନ୍ତୁ କେମିତିଆ ଦୁର୍ଘଟଣା, ଗୋଟେ କେସ୍, ଗୋଟେ ମର୍ଡର କେସ୍ ଭଳିଆ ହେଲା। ପୋଲିସ ବି 3-4 ଦିନ ହେଲା କି ପୋଲିସ ବି କୋଉମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। 10 ଦିନର ଛୁଆ।
ନିଶ୍ଚିତ ଆମେ ଶୁଣୁଥିଲେ ତାଙ୍କର ଗୋଟେ 10 ଦିନ ଛୁଆ ରହିଛି, ଆଉ 10 ଦିନ ଛୁଆର ଅବସ୍ଥା ବା କ'ଣ ହଉଥିବ ଯେତେବେଳେ 10 ଦିନ ଭିତରେ ଯେତେବେଳେ ତାଙ୍କ ବାପାର ଚେହେରା, ନିଜ ବା ବାପାର ଚେହେରା ସେ ଦେଖିପାରିବନି, ତ ସେଇଟା ନେଇକି କୋଉଠି ନା କୋଉଠି ପ୍ରଶ୍ନ ଉଠେ। ଆଉ ଜଣେ ତାଙ୍କ ଦାଦା ମଧ୍ୟ ରହିଛନ୍ତି, ବଡ଼ ଦାଦା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ହେଇଥିଲା ପୁତୁରାର, କେମିତି କାହିଁକି?
ପୁତୁରାଟା ଆଜ୍ଞା ସେଦିନ ଛୁଟିରେ ଆସିଥିଲେ। ଆସିଲା ପରେ ସାଙ୍ଗ ପିଲାମାନଙ୍କ ସହିତ ମିଶିକିରି କ୍ରିକେଟ ଖେଳିବା ପାଇଁ ଯାଇଥିଲେ। କ୍ରିକେଟ ଖେଳିଲା ବେଳକୁ ତାଙ୍କର ଭିତରେ କ'ଣ ଟିକେ ଝଗଡ଼ା ହେଇଛି ନା କ'ଣ ନା, ଆଉ ଟିକେ ଆଗକୁ ଯାଇକିରି ସେଇଠୁ ରାତିରେ ରିଟର୍ନ ଆସିଲା ବେଳକୁ 10 12 7 8 ଜଣ ପିଲା ଘେରିକି ରଖିଛନ୍ତି। ଅନ୍ଧାର ହେଇଗଲା, 7ଟା 8ଟା ହେଇଗଲାଣି ସେତେବେଳକୁ। ବାଡ଼େଇ ଦେଲେ, ଆଉ ବାଡ଼େଇକି ତଳେ ପଡ଼ିଗଲା। ତଳେ ପଡ଼ିବା ପରେ ଜୁତାରେ ଗୋଡ଼ରେ, ଗୋଡ଼ ଉପରେ, ସେ ମୁଣ୍ଡ ଉପରେ ଏକା ବେଶୀ ମାଡ଼ କରିଦେଲେ। ବ୍ରେନ୍ଟା ଡ୍ୟାମେଜ୍ ହେଇଗଲା। ବ୍ରେନ୍ଟା ଡ୍ୟାମେଜ୍ ହେଇଯିବାରୁ
ଆଉ ଜଣେ ଦାଦାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ କେତେ ଜଣ ଲୋକ ମାରପିଟ କଲେ ଆପଣଙ୍କ ପୁତ୍ରଙ୍କୁ, ଆଉ ସେମାନେ ନେଇ କିଛି ଅଭିଯୋଗ ହେଇଛି?
ଟୋଟାଲି ସେଠି 6 ଜଣ ଥିଲେ। କାଳିପଲ୍ଲୀ ଗ୍ରାମର 4 ଜଣ, ଆଉ ଲଚାପଡ଼ାର ଗୋଟେ ପିଲାଟି, ଆଉ ଭାଟକୁଣ୍ଡାର ଗୋଟେ ପିଲାଟି। ସେମାନଙ୍କ ନାଁରେ ଏଫଆଇଆର ହେଇଛି। ଏଫଆଇଆର ହେଇଛି ସିନା, ବର୍ତ୍ତମାନ କୌଣସି ପ୍ରକାର ଚାପ ପଡ଼ିକି ପୋଲିସ ଆରେଷ୍ଟ କରୁନି କି କ'ଣ ଆମେ ଜାଣିପାରୁନୁ। ରାଜନୈତିକ ଚାପ ମଧ୍ୟ ପଡ଼ିପାରେ, ଯେହେତୁ ସେମାନେ ଯେଉଁ ଆଉଟସାଇଡ୍ ପିଲା ଯାକ ଶାସକ ଦଳର ପିଲା ବୋଲି ଆମେ ଜାଣିଲୁ, ସେଥିପାଇଁ ପୋଲିସ ଆରେଷ୍ଟ କରୁନି ବୋଲି ଆମେ।
କ'ଣ ପାଇଁ ଝଗଡ଼ା କ'ଣ ହେଲା, କୋଉ କାରଣ ଯୋଉ ଝଗଡ଼ା?
ଝଗଡ଼ା ପ୍ରକୃତରେ ହେଇଛି, ଗୋପାଳପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ମୋ ପୁତୁରା ଯେତେବେଳେ ଆସିଥିଲା, ଗୋପାଳପୁର ପିଲା ଦେଖିଲେ ଆର୍ମି ଫୌଜରେ ଆସିଛନ୍ତି, ଇନଗ୍ରେସନ କରିବା ପାଇଁ ଆମେ ଡାକିବା, ତାଙ୍କ ଡକେଇଥିଲେ। ଇନଗ୍ରେସନ ହେଲା, ଖେଳ ସରିଲା। ସରିଲା ପରେ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବେ, ଡିଷ୍ଟ୍ରିବ୍ୟୁଟ୍ ହେଲା ବେଳକୁ ଯେଉଁ ପରାଜିତ ହେଲେ ସେ ବ୍ରହ୍ମପୁର ସାଇଡ଼ର ଗ୍ରୁପଟା ଥିଲେ। ଆଉ ବ୍ରହ୍ମପୁର ଯେତେ ଟୋକା ଆସିଥିଲେ, ଆମ ଗ୍ରୁପ, ଆମ ଗାଁର କିଛି ପିଲାମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ସେମାନେ ସେଇଠି ଝଗଡ଼ା କରିବାରୁ ଗୋପାଳପୁର ପିଲା ହିଁ ଆଉ ଏମାନେ ଝଗଡ଼ା ଶାନ୍ତି କରିଦେଲେ। ଶାନ୍ତି କଲା ପରେ ଯାହା ରାସ୍ତାରେ ସେ ପଳେଇଲେ। କିନ୍ତୁ ଏ ପୁତୁରାଟା 8ଟା ପର୍ଯ୍ୟନ୍ତ ଥିଲା। 7ଟା 8ଟା ଭିତରେ ରିଟର୍ନ ହେଲା ବେଳକୁ ଏମାନେ ପୁଣି ଆସିକି ହରିପୁର ଛକ ବରଗଛ ମୂଳେ ଲୁକିଛୁପି ଥିଲେ। ଆକୁ ତୁରନ୍ତ ଆଟାକ୍ କରିକି ହାତରେ ସେ ପଞ୍ଚ ପିନ୍ଧି ତା ପଛ ଆଡ଼ୁ ଆଟାକ୍ କରିକି ତଳ ପଡ଼ିଲା ପରେ ମନିଚ୍ଛା ନାତ ମାରିଦେଲେ। ଆଉ ଆମର ରେଉ କତୁର ହରିପୁର ପିଲା କେତେ ଜଣ ଦେଖିଲେ, ଦେଖି ମେଡ଼ିକାଲ ଆଡମିଟ୍ କରାହେଲା।
ଏବେ ବର୍ତ୍ତମାନ ପ୍ରଥମେ ଆମେ ଏମକେସିଜିକୁ ନେଇଥିଲେ, ଏମକେସିଜି ପରେ ଏକ ଘରୋଇ ହସ୍ପିଟାଲ, ତାପରେ ସେଠି ତାଙ୍କୁ ମୃତ ଘୋଷଣା କରାଗଲା। ତ ଏବେ ପୁଣି ଆର୍ମିଙ୍କ ପକ୍ଷରୁ ବା ବିଭାଗ ପକ୍ଷରୁ କିଛି ଆପଣଙ୍କ ସହିତ ଆଲୋଚନା ହେଇଛି ବା ଗାର୍ଡ ଅଫ୍ ଅନର ପାଇଁ?
ହଁ, ଆର୍ମି ତରଫରୁ ଗାର୍ଡ ଅଫ୍ ଅନର ପାଇଁ ଆମେ ଜଣେଇଲୁ। ଆମେ ସେଦିନ ଯେଉଁ ଘଟଣା ଘଟିଗଲା, ସେଦିନ ଆମେ ଜଣେଇ ପାରିଲୁନୁ। ଆମର ପିଲାର ଚିନ୍ତା କରି ଆମେ ପ୍ରଥମେ MKCG ଗଲୁ, ତାପରେ ସ୍ପର୍ଶ ହସ୍ପିଟାଲ ଆଣିଲୁ। ଆଣିଲା ପରେ ଦ୍ୱିତୀୟ ଦିନର ଅପରେସନ ପାଇଁ କହିବାର ଆମେ ଅପରେସନ ପ୍ରାୟ 1,90,000 ବାନ୍ଧିଲୁ ଅପରେସନ ପାଇଁ। ତାପରେ ଆମେ ଜାଣିଲୁ ତାଙ୍କୁ ମେଡ଼ିକାଲ ତାଙ୍କର ଆର୍ମି ଡିପାର୍ଟମେଣ୍ଟ ଜଣାଇବା ପାଇଁ ଚିଲିକାକୁ ଆମେ ଜଣେଇଲୁ। ଚିଲିକା କହିଲେ କି ତାଙ୍କୁ ଏଠିକି ଧରିକି ଆସ। ଆମେ ଚିଲିକା ଧରିକି ଗଲୁ ରାତି 10ଟା।
ଏବେ ଗାର୍ଡ ଅଫ୍ ଅନର ମିଳିବ?
ହଁ, ମିଳିବ ନିଶ୍ଚୟ। କାଳିପଲ୍ଲୀ ଗାଁରେ, କାଳିପଲ୍ଲୀ ଶ୍ମଶାନରେ ଗାର୍ଡ ଅଫ୍ ଅନର ମିଳିବ।
ନିଶ୍ଚିତ କୋଉଠି ନା କୋଉଠି ଯେତେବେଳେ ଜଣେ ଯବାନଙ୍କ ମୃତ୍ୟୁ ହୋଇଛି ଏ ବଚସା ଯୋଗୁଁ, ତାଙ୍କୁ ଆକ୍ରମଣ କରା, ତାକୁ ନେଇକି ତଦନ୍ତ ତ ନିଶ୍ଚିତ ଜାରି ରହିବ। ତା ସହିତ ତାଙ୍କର ଆଜି ମୃତ ଶରୀର ଏଠି ସବୁ ବ୍ୟବଚ୍ଛେଦ ପରେ ତାଙ୍କ ଗାଁକୁ, ଶାନ୍ତିପଲ୍ଲୀ ତାଙ୍କ ଗ୍ରାମକୁ ନିଆଯିବ, କାଳିପଲ୍ଲୀ ଗ୍ରାମକୁ। ଆଉ ସେଠାରେ ହିଁ ତାଙ୍କର ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କୁ ଶେଷ ସମ୍ମାନ ଦିଆଯିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷ ସମ୍ମାନ ଦିଆଯିବ। ଯେମିତି ଆପଣ ପରିବାର ଲୋକଙ୍କ ସହିତ ମଧ୍ୟ ସ୍ତୁତି ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସ୍ତୁତି ଏବଂ ଆଲୋକ ଆମ ସହିତ ଯୋଡ଼ି ହୋଇଥିବାରୁ।